ଓ ପର୍ଯ୍ୟଟନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦେଶ କ୍ରମେ 17ଟି ଶିଳ୍ପର ଶିଳାନ୍ୟାସ କରାଯାଇଛି। 17ଟି ଶିଳ୍ପ ମଧ୍ୟରୁ ପୁରୀ ସମୁଦ୍ର କୂଳରେ ଏକ ଶିଳ୍ପର ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟଟି ପୁରୀର ଜଣାଶୁଣା ହୋଟେଲ ଶିଳ୍ପ ଅନନ୍ୟ ଗ୍ରୁପକୁ ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ଅନନ୍ୟ ଗ୍ରୁପ ଅଫ୍ କମ୍ପାନୀର ପ୍ରତିଷ୍ଠାତା ଜନାର୍ଦ୍ଦନ ପାଇଟ ଯୋଶୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ସହିତ ମଧୁସୂଦନ ସିଂହାରୀ ଓ ଅନ୍ୟ ନେତୃବୃନ୍ଦ ଯୋଗଦାନ କରି ନଡ଼ିଆ ବାଡ଼ି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଏହାଦ୍ୱାରା ପର୍ଯ୍ୟଟକ କମ୍ ପଇସାରେ ସମସ୍ତ ସୁବିଧା ପାଇପାରିବେ ବୋଲି କହିଥିଲେ।
ଚାଲିଛି ଗୋଟେ ପରେ ଗୋଟେ ସୋପାନ। ଆଉ ଆଜି ପୁରୀଠାରେ ଏଇ ଅନନ୍ୟା ବିଚ୍ ରିସର୍ଟର ଶୁଭାରମ୍ଭ ନିଶ୍ଚିତ ଭାବରେ ଏକ ନୂଆ ଦିଗ୍ଦର୍ଶନ ଦେବ ଆମ ପୁରୀ ସହରର ଉନ୍ନତି ପାଇଁ ତଥା ନିଶ୍ଚିତ ଭାବରେ ପରିଚିତ ହେବ ଏକ ନୂଆ।
ବିଘ୍ନେଶ୍ୱରାୟ ବରଲମ୍।
ଆଉ କ'ଣ?
ଓಂ ବିଘ୍ନେଶ୍ୱରାୟ ବରଦାୟ ସହସ୍ରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ସୂର୍ଯ୍ୟଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଓಂ ଭୁବର ଭୁବସ୍ୱ ନମସ୍କାର। ଆରୋଗ୍ୟಂ କୁରୁ ମେ ଦେବ ଧର୍ମକୀର୍ତିବର୍ଦ୍ଧନಂ ପରିଭକ୍ଷ ସଂସାର ସର୍ବଦା ମଙ୍ଗଳಂ କୁରୁ।
ନା, ଏପଟୁ ଅଧା ପଳେଇ ଆସନ୍ତୁ।
ପ୍ରସାଦେନ ଭବିଷ୍ୟତି ନ ସଂଶୟଃ। ପୁନସ୍ତ୍ୱାଦିତ୍ୟା ରୁଦ୍ରା ବସବଃ ସମିନ୍ଧତା ପୁନର୍ବ୍ରହ୍ମାଣ ବସୁନିତ୍ୟୟଜ୍ଞୈ ଘୃତେନ ତ୍ୱं ତନ୍ମବର୍ଧୟସ୍ୟ କାମାଃ।
ସେବା କରି ଆସୁଥିବା ସ୍ଥଳେ ପ୍ରଭୁ ଜଗନ୍ନାଥଙ୍କର ଅଶେଷ ଆଶୀର୍ବାଦରୁ ଆଗାମୀ ଦିନରେ ଏଇଠାରେ ଏକ ହୋଟେଲ ହେବା ପାଇଁ ଯାଉଅଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଶେଷ ଆଶୀର୍ବାଦ ଏବଂ ପ୍ରଶାସନିକ ବନ୍ଧୁମାନଙ୍କର ଅକୁଣ୍ଠ ସହଯୋଗରେ ଆଜି ପ୍ରଭୁ ଜଗନ୍ନାଥ ହିଁ ଏଇ ଜାଗାରେ ଏକ ହୋଟେଲ କରିବା ପାଇଁ ଯାଉଛନ୍ତି। ତେଣୁ ଏଇ ହୋଟେଲ କେମିତି ଏକ ଅତିଥିମାନଙ୍କର ସେବାରେ ନିୟୋଜିତ ହେବ, ସେଥିପାଇଁ ଏହି ସେବକ ସଦା ସର୍ବଦା ଉତ୍ସର୍ଗୀକୃତ। ତେଣୁକରି ଏହି ହୋଟେଲରେ କେମିତି ଆମେ ଆମର ଅତିଥିମାନଙ୍କୁ ସୁନ୍ଦର ଭାବରେ ଆତିଥ୍ୟତା ଦେଇପାରିବୁ, ତାହା ହିଁ ଆମେ ଏଇ ବାବଦରେ ଆମେ ସଂକଳ୍ପବଦ୍ଧ ହେବୁ। ତେଣୁକରି ମୁଁ ବହୁତ କିଛି ଆପଣଙ୍କ ପାଖରେ କହିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସମୟର ଅଭାବ। ତେଣୁକରି ମୁଁ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି, ସିଏ ମଧ୍ୟ ଆମମାନଙ୍କ ଉଦ୍ଦେଶ୍ୟରେ ଆଉ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦିପଦ ଆମକୁ କିଛି କହିବା ପାଇଁ। ଜୟ ଜଗନ୍ନାଥ।
ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାः।
ମୋବାଇଲ ଗୋଟେ ପଳେଇ ଆସ, ତମର ହ୍ୱାଇଟ୍ କରିଦେବୁ, ହ୍ୱାଇଟ୍ କରିଦେବୁ। ଫଟୋ ଉଠେଇ ଯାଇଛନ୍ତି, ହ୍ୱାଇଟ୍ କରିଦେବୁ। ନ ଜାଣିଛନ୍ତି ମୋବାଇଲ ଧରି ପଛରେ।
ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଭାଇନା, ବୁଲି ଯାଆନ୍ତୁ ଭାଇନା, ସେପଟୁ ଟିକେ ବୁଲି ଯାଆନ୍ତୁ।
ଏଇ ସାମ୍ନାରେ ଠିଆ ହେଇଛନ୍ତି, ଏଇପଟେ ପଳେଇ ଆସନ୍ତୁ ସମସ୍ତେ। ଦିପଟେ ଠିକ ଛିଡ଼ା ହେଇଗଲେ ଭଲ ହେବ।
ଓಂ ଧ୍ୟାୟେ ଜଗନ୍ନାଥ ନୀଳନୀଳରୁଚିସିଂହାସନସ୍ଥं।
ଦଦକ୍ଷେ ଭଦ୍ରଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା। ଦଦକ୍ଷେ କାମପାଳं ଧବଳବଳତନୁ ଲାଙ୍ଗଳं ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀ।
ଧନ୍ୟବାଦ ଆପଣ ସମସ୍ତଙ୍କର ସମୟ ପାଇଁ। ଏଣ୍ଟାୟାର ଅନନ୍ୟା ଗ୍ରୁପକୁ ପୁଣି ଥରେ ଆମେ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ ଏବଂ ଆଜିର କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ।
ତେଣୁ ଯେଉଁ ଖାଦ୍ୟ ଯେତେବେଳେ ପରସା ଯାଏ, ସେଥିରେ ଯଦି ଆଦର ମିଶିକି ନଥାଏ, ସ୍ନେହ ଶ୍ରଦ୍ଧା ମିଶିକି ନଥାଏ, ତାହେଲେ ସେ ଖାଦ୍ୟଟା ସୁସ୍ୱାଦୁ ଲାଗେ ନାହିଁ। ଯିଏ ରାନ୍ଧିବା ଲୋକର ହାତ ମଧ୍ୟ ଯେତିକି ଶ୍ରଦ୍ଧାର ସହିତ ଲାଗିଥିବା ଦରକାର, ବାଢ଼ିବା ଲୋକର ହାତ ମଧ୍ୟ ସେତିକି ଶ୍ରଦ୍ଧାରେ ଲାଗିଥିବା ଦରକାର। ତେଣୁ ଏଇ ଯେଉଁ ଅତିଥିମାନେ ଆସନ୍ତି ପୁରୀକୁ, ମୁଁ ଆଉ ଗୋଟେ କଥା ମଧ୍ୟ ଅନୁଭବ କରିଛି ଯେ ପୁରୀକୁ ଯିଏ ଆସନ୍ତି, ସେ ଭଗବାନଙ୍କ ଦ୍ୱାରା ନିମନ୍ତ୍ରିତ ନହେଲେ କେହି ଆସିପାରନ୍ତି ନାହିଁ।
ଆଜ୍ଞା, ପରିଚୟ?
ମୋ ନାଁ ଶ୍ରୀ ମଧୁସୂଦନ ସିଙ୍ଗାରୀ, ମହାପୁରୁଷ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ ଏବଂ ଅନନ୍ୟା ରିସୋର୍ଟର ପରିଚାଳନା ମେମ୍ବର।
ଆଜି ଯେଉଁ ଏଇଟା ଅନନ୍ୟାର ଆଜି ଯେଉଁଟା ଉଦ୍ଘାଟନ କରାଗଲା, ୟା ବିଷୟରେ ଆପଣ କ'ଣ କହିବେ? ଲୋକମାନେ କ'ଣ ସୁବିଧା ପାଇବେ? ଏଇଟା କ'ଣ ପାଇଁ କରାଗଲା ଆଉ ଓଡ଼ିଶା ସରକାରଙ୍କ ସହିତ କ'ଣ ସଂଯୋଗ ଅଛି?
ଏଇଟା ଯେମିତି ଶିଳ୍ପ କ୍ଷେତ୍ର ଉନ୍ନତି ହେବ ଏବଂ ଓଡ଼ିଶାର ପର୍ଯ୍ୟଟକ କ୍ଷେତ୍ର ଉନ୍ନତି ହେବ। ଓଡ଼ିଶାର ଯେମିତି ଆମର ଓଡ଼ିଶା ହେଲା ପୁରୀ ଶ୍ରୀକ୍ଷେତ୍ର ଧାମ ହେଲା ଅତିଥି ଦେବ ଭବ। ଅତିଥିମାନେ ଯେଉଁଭଳି ଭାବରେ ଭଲ ଭାବରେ ଆସି ଏଠି ରହିପାରିବେ ଏବଂ ସମୁଦ୍ର କୂଳ ଏବଂ ଶ୍ରୀମନ୍ଦିର ଉପଭୋଗ କରିପାରିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ଆମର ଏକ ହୋଟେଲ ଉଦ୍ଘାଟନ, ହୋଟେଲର ଶିଳାନ୍ୟାସ ଆଜି ଆୟୋଜନ କରାଗଲା। ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟନ କରାଗଲା।
ଏହାଦ୍ୱାରା ଯାତ୍ରୀ କ'ଣ ସୁବିଧା ପାଇବେ?
ଏହାଦ୍ୱାରା ଯାହାହେଲେ ବି ଆମର ଯାତ୍ରୀ ଯେଉଁଭଳିଆ ମାନେ ଅଧିକା ପୁରୀରେ ହୋଟେଲ ହେଲେ ଲୋକ ଯେଉଁ ହଇରାଣ ହେଉଛନ୍ତି, ରୁମ୍ ମିଳୁନି ଲୋକଙ୍କୁ, ମାନେ ଅଧିକା ରେଟ୍, ମାନେ ରୁମ୍ ସର୍ଟେଜ୍ ଭଳିଆ ଆପଣ କିଏ କେଉଁଠି କେମିତି କିଏ ଅଧିକା କରୁଛନ୍ତି, ସେଥିପାଇଁ ଲୋକ ସୁବିଧାରେ ପାଇବେ ଏବଂ ଠିକ୍ ଉଚିତ ମୂଲ୍ୟରେ ଲୋକ ପାଇବେ ଆଉ ସବୁ ପ୍ରକାର ଫାସିଲିଟି ପାଇବେ। ଯେମିତି ଆସି ପୁରୀକି ଆସିକି ଲୋକ ଖୁସି ହେଇକି ଯିବେ, ସେଇଟା ହିଁ ଆମର ଉଦ୍ଦେଶ୍ୟ।
ଧନ୍ୟବାଦ। ଏହାକୁ କିଏ ଉଦ୍ଘାଟନ କଲେ ଆଉ ଆପଣଙ୍କ ସହିତ ପ୍ରଶାସନର କିଭଳି ସହଯୋଗ ଅଛି?
ଆମର ରଞ୍ଜନ କୁମାର ଦାସ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉଦ୍ଘାଟନ କଲେ ଏବଂ ଆମର ଶ୍ରୀମନ୍ଦିର ଆଉ ଆମର ପୁରୀ କଲେକ୍ଟର ସାହେବ ଏବଂ ଏସ୍ ପି ସାର୍ ଏବଂ ସମ୍ପୂର୍ଣ୍ଣ ପ୍ରଶାସନର ଏବଂ ଟିଡିଏର ସମ୍ପୂର୍ଣ୍ଣ ଅବଦାନରେ ଏହା ଆମର ଆଜି ଉଦ୍ଘାଟନ କରାଗଲା।
ଆପଣ ଶ୍ରେୟ କାହାକୁ ଦେବେ?
ଶ୍ରେୟ ନିଶ୍ଚିନ୍ତ ପକ୍ଷରେ ଏଇଟା ଯେହେତୁ ଏ ଏରିଆ ଡେଭଲପ୍ କରିବା ପାଇଁ ଆମର ପୁରୀ ଶ୍ରୀକ୍ଷେତ୍ର ଧାମର ମାନେ ପ୍ରଶାସନ ଯେଉଁ ଭଳିଆ ଲାଗିଛି, ସେଥିପାଇଁ ଓଡ଼ିଶା ସରକାର ଏବଂ ପ୍ରଶାସନକୁ ଏହାର ଶ୍ରେୟ ଦେବି ଆଉ ବିଶେଷ କରି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।